ତେବେ ଶାଢ଼ୀ ପିନ୍ଧି ସ୍କେଟିଂ କଲେ କୁନି ଝିଅ, ଭିଡ଼ିଓ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେରଳରେ ଓନମ ପର୍ବ ପାଳନ କରାଯାଉଥିଲା। ଏହି ପର୍ବରେ ମହିଳାମାନେ ପ୍ରାୟତଃ ସେମାନଙ୍କର ପ୍ରିୟ ପୋଷାକ କସାବୁ ଶାଢ଼ୀ ପିନ୍ଧନ୍ତି। ଏହି ଅବସରରେ ଏକ କୁନି ଝିଅ କାସବୁ ଶାଢ଼ୀ ପିନ୍ଧି ଚମତ୍କାର ସ୍କେଟିଂ କରିଥିଲେ। ଏବେ ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ସ୍କେଟିଂ କରୁଥିବା ଝିଅର ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କର ହୃଦୟ ଜିତିବ। ତାଙ୍କର ପ୍ରତିଭା ଦେଖି ଆପଣ ନିଶ୍ଚିତ ଭାବରେ କରତାଳି ଦେବାକୁ ବାଧ୍ୟ ହେବେ। ତେବେ ଭିଡ଼ିଓରେ ଦେଖାଯାଉଥିବା ଝିଅର ନାମ ହେଉଛି ଆୟରା ଆୟମାନ ଖାନ। ତାଙ୍କୁ ମାତ୍ର 5 ବର୍ଷ। ଫଟୋଗ୍ରାଫର ନବାବ ସାରଫୁଦ୍ଦିନଙ୍କ ଦ୍ୱାରା ଆୟରା ସ୍କେଟିଂର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ସେହି ପୋଷ୍ଟ ଭିଡ଼ିଓରେ ଆୟରାଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ସ୍କେଟିଂକୁ ବହୁତ ଭଲ ପାଆନ୍ତି ଆୟରା। ସେ ବହୁତ କମ୍ ବୟସରୁ ସ୍କେଟିଂ ଆରମ୍ଭ କରିଥିଲେ। ସେଥିପାଇଁ ଆଜି ସେ ଏତେ କୌଶଳ ସହିତ ସ୍କେଟ୍ କରିବାକୁ ସକ୍ଷମ ଅଟନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।